ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁରେ ବ୍ଲାକମେଲିଂ ଅଭିଯୋଗ। ବିଭିନ୍ନ ସରକାରୀ ଅଧିକାରୀଙ୍କ ଠାରୁ ଟଙ୍କା ଆଦାୟ ଅଭିଯୋଗରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବରଗଡ଼ ପୋଲିସ। ଅଭିଯୁକ୍ତ ହେଲେ ଦେବଗଡ଼ ପ୍ରଭାଶୁଣୀ ଗାଁର ସୁଶାନ୍ତ କୁମାର ରଞ୍ଜିତ। ତାଙ୍କୁ କୋରାପୁଟ ଜୟପୁରରୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଅନୁଗୁଳ ଜିଲ୍ଲାର ସରକାରୀ ଅଧିକାରୀଙ୍କୁ ଫୋନ୍ କରି ମନ୍ତ୍ରୀ ସୁଶାନ୍ତ ସିଂ ବୋଲି ପରିଚୟ ଦେଇ ଟଙ୍କା ମାଗୁଥିଲା। ସୋହେଲାର ଗଣତନ୍ତ୍ର ପ୍ରଧାନଙ୍କ ଅଭିଯୋଗ ଅନୁସାରେ ସୋହେଲା ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ନିକଟରୁ ପାସବୁକ୍, ଚେକବୁକ୍ ଓ ମୋବାଇଲ ଆଦି ଜବତ ହୋଇଛି।
ମିନିଷ୍ଟରଙ୍କର ନାଁକୁ ମିସୟୁଜ୍ କରିକି ଜଣେ ଲୋକ ସେ ବିଭିନ୍ନ ଟଙ୍କାରୁ ଏକ୍ସଟର୍ସନର, ବିଭିନ୍ନ ଜାଗାରୁ ଏକ୍ସଟର୍ସନର ଡିମାଣ୍ଡ କରୁଛି। ସେଇଟାକୁ ଭେରିଫାଏ କରିକି ଆମେ ତାକୁ ପାଇଲୁ। ସେ ଲୋକଟା ଦେବଗଡ଼ର ମିଳିଲା। ତାକୁ ଜୟପୁରରୁ ଆପ୍ରିହେଣ୍ଡ କରାଯାଇଛି। ତାପରେ ତାକୁ ଏନକ୍ୱାରି କରିବା ପରେ ଏଇଟା ଜାଣିବାକୁ ମିଳୁଛି କି ସେ ଗୋଟେ ଏମିତି ମିଛରେ ସିଏମ୍ ଆମର ମିନିଷ୍ଟରଙ୍କର ଫଟୋକୁ ଲଗେଇକି ବିଭିନ୍ନ ଜାଗାରୁ ବହୁତ ପ୍ରକାର ଅଧିକାରୀଙ୍କ ଠାରୁ ଏକ୍ସଟର୍ସନର ଡିମାଣ୍ଡ କରୁଛି। ସେ କନଫେସ୍ ବି କରୁଛି କି 3ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ବିଭିନ୍ନ ଲୋକଙ୍କ ଠାରୁ ସେଇ କେସ୍ରେ ଆଣିଛି ବି। ତାର ଫର୍ଦର ଆମେ ଯେତେବେଳେ ଦେଖିଲୁ, ତାର ସିମ୍ ଯେଉଁଟା ସେ ୟୁଜ୍ କରୁଥିଲା ସେଇଟା ବି ସେ ଫର୍ଜରୀ କରିକି ଗୋଟେ ଅଲଗା ଲୋକର ନାଁରେ ନେଇଛି। ତ ତାକୁ ଏବେ ଧରିକି ଆମର ଫର୍ଦର ଇଣ୍ଟ୍ରୋଗେସନ୍ ଚାଲୁ ରହିଛି।